ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ରାଧାୟା ପ୍ରଣୟ ମହିମା କୀଦୃଶୋ ବାନ ଏବା ସ୍ୱାଦ୍ୟ ଜେନାଦ୍ଭୁତ ମାଧୁରିମା କୀଦୃଶୋ ବା ମଦୀୟ ସୌଖ୍ୟಂ ଚାସ୍ୟା ମଦନୁଭବତଃ କୀଦୃଶୋ ବେତି ଲୋଭା ତଦ୍ବା ପାଡ୍ୟಂ ସମଜନି ଶଚୀ ଗର୍ଭ ସିନ୍ଧୁ ହରିନ୍ଦୁ। ଜୟ ଜୟ ନିତାୟ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ। ଆପଣମାନଙ୍କୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କର ଏଇ ଯେଉଁ ସ୍ଥାନ ମୁଁ ଆପଣମାନଙ୍କୁ ଦେଖାଉଛି, ଏହା ହେଉଛି ପୁରୀର ଗୁପ୍ତ ବୃନ୍ଦାବନ। ଆପଣ କହିବେ, ପୁରୀରେ ପୁଣି ବୃନ୍ଦାବନ? ହଁ ଆଜ୍ଞା, ଏଇ ଯେଉଁ ପର୍ବତ ଦେଖାଉଛି, ଏଇଟା ଗୋଟେ ସୁନ୍ଦର ବାଲିକୁଦ, ଯାହାକି ପ୍ରାୟତଃ ସମୁଦ୍ର ପତନରୁ ଗୋଟେ ଛୋଟିଆ ପାହାଡ଼ ଉଚ୍ଚାରେ ରହିଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ଚାରିପଟର ଦୃଶ୍ୟ। ସବୁ ଗୁଡ଼ାକ ପାଣି ଟାଙ୍କି, ସମୁଦ୍ର ପତନ ଯେହେତୁ ବଡ଼ ବଡ଼ ପାଣି ଟାଙ୍କି ଉଚ୍ଚରେ ଆମେ ଅଛେ। ଏଇଟା ଗୋଟେ ରାସ୍ତା ଉପରେ ଆମେ ଅଛେ, ଯାହାକି ଏଟାକୁ ଚଟକ ପର୍ବତ, ପ୍ରାଚୀନ କାଳରେ ଏହାକୁ ଚଟକ ପର୍ବତ ବୋଲି କୁହାଯାଉଥିଲା। ଏଇ ସ୍ଥାନ ଏଭଳିଆ ରମଣୀୟ ଥିଲା ଯେ ଏଠାରେ ଜମ୍ବେଶ୍ୱର ମହାଦେବଙ୍କର ଗୋଟିଏ ତୋଟା ମଧ୍ୟ ରହିଥିଲା। ସେଇ ଯେଉଁ ତୋଟା ସମ୍ପୂର୍ଣ୍ଣ ଭାବରେ ବୃନ୍ଦାବନ ପରି ରମଣୀୟ ଥିଲା ଏବଂ ସେଠାରେ ବିଭିନ୍ନ ପ୍ରକାରର ଦିବ୍ୟ ଶକ୍ତି ସବୁ ନିହିତ ରହିଥିଲେ। ଏଠାରେ ଯେ ଯେଉଁ ଜମ୍ବେଶ୍ୱର ମହାଦେବଙ୍କର ତୋଟା, ଏଇ ପର୍ବତ ଉପରେ ଗୋଟେ ବାଲିର ପର୍ବତ। ଏଇ ପର୍ବତକୁ ଦିନେ ଦେଖିକିରି ଶ୍ରୀ ଚୈତନ୍ୟ ମହାପ୍ରଭୁ ସବୁବେଳେ ବୃନ୍ଦାବନ ଏବଂ ଏଇଠାରେ ତ ସମୁଦ୍ରକୁ ଦେଖିକିରି ଏହାକୁ ଯମୁନାର ସୃଷ୍ଟି ହେଉଥିଲା ତାଙ୍କର, ଏବଂ ସେଠାରେ ସିଏ ଚୈତନ୍ୟ ମହାପ୍ରଭୁ ଏଠାରେ ନିଜର ଆତ୍ମବିସ୍ମୃତ ହୋଇ ନିଜେ ହେଉଛି କେତେବେଳେ ଲମ୍ଫ ପ୍ରଦାନ କରୁଥିଲେ ଯମୁନାକୁ, ତ କେତେବେଳେ ଏ ପର୍ବତର ବାଲିକୁ ଗୋବର୍ଦ୍ଧନ ମନେକରି ସାତ୍ୱିକ ଲକ୍ଷଣ ପ୍ରକାଶ ପାଉଥିଲା। ମୁଁ ଆପଣଙ୍କୁ ଆଜି ଗୋଟେ ଦିବ୍ୟ ଧାମର ଦର୍ଶନ କରେଇବି। ଏଇଠିକି ଆମେ ଯାଉଛେ। ଏହା ହେଉଛି ଚଟକ ପର୍ବତର ତୋଟା। ଏଇ ଜମ୍ବେଶ୍ୱର ମହାଦେବଙ୍କର ତୋଟାରେ ଭଗବାନ ଶ୍ରୀ କୃଷ୍ଣ ଚୈତନ୍ୟଙ୍କର ଅନନ୍ୟ ଭକ୍ତ, ଯାହାକୁ କି ଶ୍ରୀ ରାଧାରାଣୀଙ୍କର ସ୍ୱରୂପ ଏବଂ ରାଧାରାଣୀଙ୍କର ଆବେଶ ଅବତାର ବୋଲି କୁହାଯାଏ, ଶ୍ରୀ ଗଦାଧର ପଣ୍ଡିତଙ୍କର ଏ ହେଉଛି ସାଧନାର ପୀଠ। ଏଠାରେ ସେ ସବୁ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଆସୁଥିଲେ ଏବଂ ଗଦାଧର ପଣ୍ଡିତଙ୍କ ସହିତ ଶ୍ରୀମଦ୍ ଭାଗବତର ସେଇ ଯେଉଁ କୃଷ୍ଣ ତତ୍ତ୍ୱ, ଶ୍ରୀ ରାଧାରାଣୀଙ୍କର ବିରହ ତତ୍ତ୍ୱ ଏଇଠାରେ ଆଲୋଚନା କରାଯାଉଥିଲା। ଏଇଠାରେ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଏଇ ବାଲିକୁଦରୁ କୃଷ୍ଣ ବିରହରେ ଯେତେବେଳେ ଅଧୀରା ହୋଇ ଏଇ ବାଲିକୁଦରୁ ନିଜେ ନିଜେ ସେ ବାଲି ଭିତରୁ ପ୍ରାପ୍ତ କରିଥିଲେ ଏଠାରେ ଥିବା ଗୋପୀନାଥଙ୍କର ମୂର୍ତ୍ତିକୁ। ଏଇ ଗୋପୀନାଥ ମୂର୍ତ୍ତିଙ୍କର ଅତି ବିଚିତ୍ରତା ରହିଛି। ସବୁଠାରେ ଆପଣ ଦେଖିବେ ଶ୍ରୀକୃଷ୍ଣ ମୂର୍ତ୍ତି ସିଧା ଛିଡ଼ା ହୋଇକି ରହିଛନ୍ତି, କିନ୍ତୁ ଏଠାରେ ଗୋପୀନାଥ ବସିକିରି ରହିଛନ୍ତି ଏବଂ ପାଖରେ ତାଙ୍କର ଶ୍ରୀ ରାଧା ଏବଂ ଲଳିତା ବିରାଜମାନ କରିଛନ୍ତି। ଏହା ହେଉଛି ଆମର ଅତି ଗୁପ୍ତ ବୃନ୍ଦାବନ ଶ୍ରୀକ୍ଷେତ୍ର ଶ୍ରୀ ତୋଟା ଗୋପୀନାଥ ମନ୍ଦିର। ଏଠାକାରର ମୂର୍ତ୍ତି ଦେଖନ୍ତୁ ଆଜ୍ଞା, ଏବେ ମଧ୍ୟ କୁଞ୍ଜ ଭଳିଆ, ବୃନ୍ଦାବନର କୁଞ୍ଜ ଭଳି ଗଛ ଗୁଡ଼ିକ ମଧ୍ୟ ଏଠାରେ ମାଡ଼ିକି ରହିଛି। ଭକ୍ତମାନେ, ବୈଷ୍ଣବ ଭକ୍ତମାନେ ଏଇଟାକୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି। ଆପଣମାନଙ୍କୁ ଦେଖାଉଛି ଏଇ ଯେଉଁ ଗୁପ୍ତ ବୃନ୍ଦାବନ। ଦେଖନ୍ତୁ ଆଜ୍ଞା, କେଉଁଭଳି କୁଞ୍ଜ ଭଳି ରହିଛି ଗଛ ଗୁଡ଼ିକ। ଏ ମଧ୍ୟ ଇଏ ହେଲା କୁଞ୍ଜ, ନିକୁଞ୍ଜ, କୁଞ୍ଜବନ। ଯେଉଁ ବୃନ୍ଦାବନ, ଇଏ କୌଣସି କୁଞ୍ଜବନ ଠାରୁ ଆପଣଙ୍କୁ କିଛି ଅଲଗା ଲାଗୁଛି କି? ଦେଖନ୍ତୁ ଆଜ୍ଞା, କେଉଁଭଳି ସେ ପୂର୍ବ ସନ୍ତକକୁ ଧାରଣ କରାଯାଇଛି ଏଇ ମନ୍ଦିରଟି। ଏ ହେଉଛି ଗୁପ୍ତ ବୃନ୍ଦାବନ ପୀଠ। ଏହା ହେଉଛି ଆମ ପୁରୀର ଶ୍ରୀ ତୋଟା ଗୋପୀନାଥ ମନ୍ଦିର। ଏଠାରେ ଭିତରକୁ ବିଗ୍ରହମାନଙ୍କ ପାଖକୁ ମୋବାଇଲ ଏବଂ ଫଟୋ ଉଠାଇବା ନିଷେଧ କରାଯାଇଛି। ମୁଁ ଆପଣମାନଙ୍କୁ କେବଳ ପରିସର ହିଁ ଏଠି ଦେଖାଇବି। ଏଇଠି ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ହେଉଛି ଏଠାରେ ଶ୍ରୀ ବଳରାମଙ୍କର ମୂର୍ତ୍ତି ଏବଂ ତାଙ୍କର ବାମ ପାର୍ଶ୍ୱରେ ବଳରାମଙ୍କର ତାଙ୍କର ପତ୍ନୀ ରେବତୀ ଦେବୀ ଏବଂ ଦକ୍ଷିଣ ପାର୍ଶ୍ୱରେ ତାଙ୍କର ପତ୍ନୀ ବାରୁଣୀ ବିଦ୍ୟମାନା।
ଏଠାରେ ବଳରାମଙ୍କର ମୂର୍ତ୍ତି ଆଉ କୌଣସି ସ୍ଥାନରେ ଆପଣମାନେ ଭାରତବର୍ଷରେ କମ୍ ଜାଗାରେ ଏ ମୂର୍ତ୍ତି ଆପଣମାନଙ୍କୁ ଦେଖିବାର କେଉଁଠି ସୁଯୋଗ ନଥିବ। ଗୋଟେ ଅଁଳା ଗଛ ପୂଜା ପାଉଛନ୍ତି। ଏ ହେଲା ପରିବେଶ, କି ସୁନ୍ଦର ପରିବେଶ ଦେଖନ୍ତୁ। ଏହା ଏବେ ମଧ୍ୟ ବୃନ୍ଦାବନର ଭ୍ରମ ସୃଷ୍ଟି କରୁଥାଏ। ଶ୍ରୀ ତୋଟାଗୋପୀନାଥ ମନ୍ଦିର, ଶ୍ରୀ ତୋଟାଗୋପୀନାଥଙ୍କର ମନ୍ଦିର, ଏ ମନ୍ଦିର ପରିସର। ସୁନ୍ଦର ମନ୍ଦିର, ଆପଣମାନେ ଦେଖନ୍ତୁ। ଏଠାରେ ବହୁତ ଔଷଧୀୟ ବୃକ୍ଷ ସବୁ ରହିଅଛି। ଏଠାରେ ମଧ୍ୟ ଅଷ୍ଟକୁଞ୍ଜ ସ୍ଥାପନ କରାଯାଇଛି। ଦେଖନ୍ତୁ କି ସୁନ୍ଦର ପୋଲାଙ୍ଗ ଗଛ, ତୋଟା ଗଛ, ବଣସ ଗଛ। ଏଠି ଅଷ୍ଟକୁଞ୍ଜ, ଏଇ ଅଷ୍ଟକୁଞ୍ଜରେ ଏଠି ମଧ୍ୟ କାଳନ୍ଦୀ ହ୍ରଦ ପରି ଗୋଟିଏ ହ୍ରଦର ପରିକଳ୍ପନା କରାଯାଇଛି। ଦେଖନ୍ତୁ, ଏଠାରେ ମଧ୍ୟ ରାସ ସମୟରେ ଏଠାରେ ରାସ ମଧ୍ୟ ଅନୁଷ୍ଠିତ ହୁଏ। କୁଞ୍ଜମାନଙ୍କରେ ଭଗବାନ ବିରାଜମାନ କରନ୍ତି ନିଜ ନିଜର ଗୋପୀମାନଙ୍କ ସହିତ। ମୁଁ ଆପଣଙ୍କୁ କୁଞ୍ଜ ବି ପରିକ୍ରମଣା କରି ଦେଖେଇ ଦେଉଛି। ବିଭିନ୍ନ ସୁନ୍ଦର ତୋଟାଗୋପୀନାଥ, ଗୋପୀନାଥଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ହେବ। ଶ୍ରୀକୃଷ୍ଣ ଭକ୍ତି ଆପଣମାନଙ୍କୁ ନିଶ୍ଚିନ୍ତ ଏ ସ୍ଥାନରେ ଆପଣ ଆସିଲେ ଅନୁଭବ କରିପାରିବେ। ଦେଖନ୍ତୁ, ଏଠାରେ କୁଞ୍ଜ ସଜା ହୁଏ ଉତ୍ସବ ସମୟରେ। ଏଠାରେ ଦେଖନ୍ତୁ, ଗିରି ଗୋବର୍ଦ୍ଧନ ପରି ଗୋଟେ କଳ୍ପନା। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଗୋଟେ ଗୁମ୍ଫା ଭଳିଆ ରହିଛି। ଏଠାରେ ମଧ୍ୟ କୁଞ୍ଜ, ଛୋଟିଆ ଆଶ୍ରମ ଭଳିଆ, ତା ଭିତରେ ଘର ମଧ୍ୟ ହେଇଛି। ମୁନି ଋଷି ସାଧୁ ସନ୍ଥମାନଙ୍କ ପାଇଁକା ଏଠାରେ କୁଟୀରର ବ୍ୟବସ୍ଥା ମଧ୍ୟ ରହିଛି। ଏ ହେଲା ଏହାର ଶାନ୍ତ ପରିବେଶ, ଯାହାକି ଗୁପ୍ତ ବୃନ୍ଦାବନ। ଆଶ୍ରମ ପରିସର ଦେଖନ୍ତୁ, ବିଭିନ୍ନ ପ୍ରକାର ଔଷଧୀୟ ଗୁଳ୍ମ ବୃକ୍ଷଲତା। ଏଠାରେ ସବୁ ସାଧୁମାନଙ୍କର କୁଟୀର। ଏଇ କୁଟୀରମାନଙ୍କରେ ଏକାକୀ ଯୋଗ ସାଧନାରେ ରତ ଅଛନ୍ତି ବିଭିନ୍ନ। ଏଠାରେ ବିଭିନ୍ନ ସାଧୁ ସନ୍ଥଗଣ ମଧ୍ୟ ବୃକ୍ଷ ରୂପରେ ଜନ୍ମଗ୍ରହଣ କରି ଅବସ୍ଥାନ କରିବାର ବିଶ୍ୱାସ ବୈଷ୍ଣବମାନଙ୍କର ରହିଅଛି। ଏ ହେଉଛି ସାଧୁ କୁଟୀର, ସାଧୁମାନଙ୍କ ଛୋଟିଆ ଛୋଟିଆ ଘର କୁଟୀର, ସୁନ୍ଦର ପରିସର ମଧ୍ୟ ରହିଛି। ବୃନ୍ଦାବନ ପରି ପରିବେଶ, ପକ୍ଷୀମାନଙ୍କର କାକଳି। ଏ ମଧ୍ୟ ଋଷିମାନଙ୍କର ଆଶ୍ରମ ଭଳି ଆଶ୍ରମ ସବୁ। ଦେଖନ୍ତୁ, ଏହା ବୈଷ୍ଣବ ଜଗତର ଏକ ଗୁପ୍ତ ସାଧନ ପୀଠ। ପର୍ବତ ପରି ଗୁମ୍ଫା ସବୁ ରହିଛି ଏଠି। ଏଇ ଗୁମ୍ଫା ମାନଙ୍କରେ ମଧ୍ୟ ସାଧୁସନ୍ଥମାନେ ରହୁଛନ୍ତି। ସମ୍ପୂର୍ଣ୍ଣ ପ୍ରାକୃତିକ ପରିବେଶ। ନିରୋଳାରେ ସାଧୁମାନଙ୍କର ସାଧନା ଚାଲିଛି। ପକ୍ଷୀମାନେ କାକଳି କରୁଛନ୍ତି। ଦିନରେ ମଧ୍ୟ ଏଠାରେ ଶାନ୍ତ ସନ୍ଧ୍ୟା ଅନୁଭବ ହେଉଅଛି। ସୁନ୍ଦର ଜାଗା, ଅତୀବ ରମଣୀୟ ପରିବେଶ। ଏଠାରେ ମଧ୍ୟ ଗୋଟେ ଗୁମ୍ଫା। ଏଇ ଦେଖନ୍ତୁ, ଏବେ ମଧ୍ୟ ବୃନ୍ଦାବନ ପରି ପକ୍ଷୀମାନେ ଏଠାରେ ମଧ୍ୟ କିଛି ଅଛନ୍ତି। ହଂସମାନେ କଳରବ କରୁଛନ୍ତି। ହଁ, ଚାଲ ଚାଲ। ଆଜ୍ଞା ଆଜ୍ଞା ଆଜ୍ଞା, ଚାଲନ୍ତୁ। ଆମର ସଂଘର ହାଲଦାର ଭାଇ, ପୁରୀ ନଗର ସଂଘ ଚାଳକ। ଏଠାରେ ଆମର ଆଜି RSS ପକ୍ଷରୁ ଗୋଟେ ଏକତ୍ରୀକରଣ ମଧ୍ୟ ଅନୁଷ୍ଠିତ ହେଉଅଛି।
ନମସ୍କାର ସମସ୍ତଙ୍କୁ।
ଆଜି ଆମର ଏକତ୍ରୀକରଣ ଏଠି ହେଉଛି ତୋଟାଗୋପୀନାଥ ମନ୍ଦିରରେ। ତେଣୁ ଆମର ହାଲଦାର ଭାଇ ଏଠି ଉପସ୍ଥିତ, ଆମର ନଗର ସଂଘ ଚାଳକ ଏବଂ ଆମର ସବୁ ଭାଇମାନେ ସବୁ ଏଠାରେ ଉପସ୍ଥିତ। ଏଠି ଆମ ସାନ ଭାଇଟେ।
ଭୋଜନ ମଣ୍ଡପ ଭିଡ଼ିଓ କରିତେ ଯାଆନ୍ତୁ।
ସିଆଡ଼େ ଭିତରେ ହେଉଛି ଆଲାଉ ହବ କି ନାହିଁ?
ଭିତରେ ଆଲାଉ ନାହିଁ, ଆପଣ ଖାଲି ବାହାରୁ।
ଆଜ୍ଞା।
ଭିତରେ ବନ୍ଦ କରିଦେବେ।
ଭିତରେ ଆଉ ଅଛି ଜାଗା?
ହଁ।
ଅଛି ଯଦି ବସିଗଲେ ଗୋଟେ କାମ ସରିବ, ଏକାଥରକେ ସରିବ ନା। ପୁଣି ପଛରେ
ଯା ବସ ବସ।
ଆମର ଭୋଜନର ସମୟ ହେଇଗଲାଣି, ତେଣୁକରି ଏଠାରେ ଭାରତ ମାତାଙ୍କର ମଧ୍ୟ ଫଟୋ ରହିଅଛି। ଏ ହେଲା ସୁନ୍ଦର ତୋଟାଗୋପୀନାଥ ମନ୍ଦିର। ଶିବ ଶିବ ଆଜ୍ଞା, ବନ୍ଦ ବନ୍ଦ।